ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସତ୍ୟ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ରହିଛି ଭୁବନେଶ୍ବର ରାଜଭବନ ସମ୍ମୁଖରେ। ଆପଣମାନେ ଦେଖୁଛନ୍ତି ଯେଉଁ କଂଗ୍ରେସ ଆଜି ଡାକରା ଦେଇଛି ମହଙ୍ଗାଇ ମୁକ୍ତ ଭାରତର, ଦରଦାମ ବୃଦ୍ଧିକୁ ନେଇକି ଆଜି ବର୍ତ୍ତମାନ ରାଜଭବନ ସମ୍ମୁଖରେ କିଭଳି ଭାବେ ପ୍ରତିବାଦ କରାଯାଉଛି। ଏବଂ ଆପଣମାନେ ଦେଖୁଥିବେ, ଏଠି କଂଗ୍ରେସର ଯେଉଁମାନେ ଆଗଧାଡ଼ିର ନେତା, ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ବିଧାୟକ ଏବଂ କର୍ମୀମାନେ କିଭଳି ଭାବେ ପ୍ରତିବାଦ କରୁଛନ୍ତି। ଇଏ ହେଉଛି ସିଧାସଳଖ ଚିତ୍ର, ଆମେ ରାଜଭବନ ସମ୍ମୁଖରୁ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ମହଙ୍ଗାଇ ମୁକ୍ତ ଭାରତକୁ ନେଇକି ଆମର ଯେ ପୂର୍ବତନ ମନ୍ତ୍ରୀ ଅଛନ୍ତି ଜଗନ୍ନାଥ ପଟ୍ଟନାୟକ, ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ?
ବର୍ତ୍ତମାନ ସାରା ଦେଶରେ ଗୋଟିଏ ସ୍ଲୋଗାନ, ମହଙ୍ଗା ମୁକ୍ତି ଭାରତ, ଏବଂ ମହଙ୍ଗାର ଅନ୍ୟ ନାମ ହେଉଛି ନରେନ୍ଦ୍ର ମୋଦି। ଏବଂ ନରେନ୍ଦ୍ର ମୋଦିଙ୍କ ସରକାର ଆଜି ପ୍ରମାଣିତ କରିଛନ୍ତି, ଯାହା ଭାରତର ସବୁ ଅର୍ଥନୀତିଜ୍ଞ ଆଶଙ୍କା ପ୍ରକାଶ କରୁଥିଲେ ଏବଂ ପ୍ରାମାଣିକ ତଥ୍ୟ ଦେଉଥିଲେ ଯେ ଯେଉଁ ଅର୍ଥନୀତି ଆଜି କେନ୍ଦ୍ର ସରକାରଙ୍କର ଅର୍ଥନୀତି, ମୋଦିଙ୍କର ଅର୍ଥନୀତି, ସେ ଅର୍ଥନୀତିରେ ଭାରତର ଅର୍ଥନୀତି ବିପର୍ଯ୍ୟସ୍ତ ହେବ, ମୁଦ୍ରାସ୍ଫୀତି ବଢ଼ିବ, ଦରଦାମ ବଢ଼ିବ ଏବଂ କିଛି ପୁଞ୍ଜିପତି ସୃଷ୍ଟି ହେବେ। ମେହନତି ଜନତା, ମଧ୍ୟବିତ୍ତ ଲୋକ ଏବଂ ବିଶେଷ କରି ନିମ୍ନ ମଧ୍ୟବିତ୍ତ ଲୋକ ଏଥିରେ ଘୋର ବିପର୍ଯ୍ୟୟ ସମ୍ମୁଖୀନ ହେବେ, ତାହା ଆଜି ସତ୍ୟରେ ପ୍ରମାଣିତ ହେଇଛି।
ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ କ'ଣ ତାଙ୍କ ପ୍ରତିକ୍ରିୟା ଦେଉଥିଲେ ଯେ ଦେଶରେ ଯେଉଁ ଦରଦାମ ବୃଦ୍ଧି ରହିଛି ଏବଂ ଆପଣ ତୈଳ ଦର କଥା କୁହନ୍ତୁ, ପେଟ୍ରୋଲ ଡିଜେଲ କଥା କୁହନ୍ତୁ ବା ଡାଲି, ତେଲ, ଲୁଣ ବା ପରିବା ସଉଦା ହେଉ, ଅତ୍ୟାବଶ୍ୟକ ସାମଗ୍ରୀ ବର୍ତ୍ତମାନ ସବୁ ଦରଦାମ ଦିନକୁ ଦିନ ବଢ଼ି ଚାଲିଛି। ଏହି ଦରଦାମକୁ ନେଇକି ବିଜେପି ଦିନେ କଂଗ୍ରେସ ମୁକ୍ତ ଭାରତର ନାରା ଦେଇଥିଲା।